ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପ୍ରିପାରେସନ୍ ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଡିସେମ୍ବର 2। ତ ଏମିତି ବିଭିନ୍ନ ପ୍ରକାରର ପୋଷ୍ଟ ଆସିବ। ମାନେ ଆମେ ଦେଖିବେ ଆପଣମାନେ, ଡିସେମ୍ବର ହେଲା, ଜାନୁଆରୀ ହେଲା, ଫେବୃଆରୀ ହେଲା, ଦୁନିଆ ପୋଷ୍ଟ ଆସିବ। ଯଦି ଆପଣମାନେ ଟିକେ ମନ ଦେଇ ପଢ଼ାପଢ଼ି କରିବେ, ଯଦି ଆପଣଙ୍କର ଓଡ଼ିଶା ପୋଲିସ ହେଲାନି, ତାହେଲେ ଆମର SSGD ହେଇଯିବ। ଫରେଷ୍ଟ ଗାର୍ଡ଼ ବି ଯଦି ଦୁନିଆ ପୋଷ୍ଟ ବାହାରିବାର ଅଛି, ଫରେଷ୍ଟ ଗାର୍ଡ଼ ମଧ୍ୟ ଏଇନା ବର୍ତ୍ତମାନ ଆହୁରି 2000 ଖଣ୍ଡେ ପୋଷ୍ଟ ବାହାରିବ। ଏମିତି ବିଭିନ୍ନ କ୍ଷେତ୍ରରେ ପୋଷ୍ଟ ବାହାରିବ। କାହିଁକିନା ଆପଣ ଜାଣିଥିବେ, ଇଲେକ୍ସନ୍ ଆଗକୁ ଆସୁଛି, ସେମାନେ ଦୁନିଆ ପୋଷ୍ଟ ବାହାର କରିବେ। ଆପଣମାନେ ଆଗରୁ ଦେଖିଥିବେ, ଏବେ ଗୋଟେ ନୋଟିସ୍ ଆସିଥିଲା SSC GD। SSC GD ପ୍ରତି ବର୍ଷରେ ବାହାରେ। ଯଦି ପ୍ରତି ବର୍ଷ ନ ବାହାରିପାରେ, ତାର 2 ବର୍ଷ ଥରେ ମଧ୍ୟ ବାହାରିଥାଏ। ତ ସାଙ୍ଗମାନେ, ଏଥର ଯେଉଁ SSC GDଟା ଆସିଛି, ତ ଇଏ କ'ଣ ନା 25,000ରୁ 25,000 ଆବଭ ପୋଷ୍ଟ ସାଙ୍ଗମାନେ ଆସିଛି। ଆଉ ଜାଣିଥିବେ ଆପଣମାନେ ଓଡ଼ିଶା ପୋଲିସ ପାଇଁ ଯେମିତି ପ୍ରିପାରେସନ୍ କରୁଛନ୍ତି, ସେମିତି ମୋ କହିବା କଥା ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ମୋ କହିବା କଥା ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ପାଠ ତ କିଛି ଅଲଗା ନାହିଁ, ସେଇ ମ୍ୟାଥ୍, ସେଇ ରିଜନିଂ, ଆମର ସେଇ କମ୍ପ୍ୟୁଟର, ସେଇ ଇଂଲିଶ, ବୁଝିଲେ? ସେଇ ଯାହା ପଢ଼ୁଛନ୍ତି ଆମର ସବୁ ସେଇଆ। ବାସ୍, ମୁଁ ଆପଣମାନଙ୍କୁ କହିଛି, ମାନେ ପାଠ ସେଇ ଗୋଟିଏ ରହିବ। ଆପଣମାନେ ସବୁ ଏକ୍ଜାମ୍ ସେଇ ପାଠ ପଢ଼ି ଦେଲେ ବି ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, SSC GDର କିଛି କଥା ହେଇଯିବା। ଆପଣମାନେ ତ ପ୍ରାୟ ଦେଖିଥିବେ ନୋଟିସ୍, ସେ ବଡ଼ ଭାଇ ଭଉଣୀମାନେ ତାକୁ ବି ୟୁଟ୍ୟୁବରେ ପବ୍ଲିଶ କରିଛନ୍ତି। ନୋଟିସ୍ ବି ପବ୍ଲିଶ ହେଲାଣି, 2 ଦିନ ଖଣ୍ଡେ ହେବ, ମାନେ ଆସିଲାଣି। ତ ଆପଣ ଜାଣିଥିବେ। ପ୍ରଥମ କଥା ଆମେ ଟିକେ କଥା ହେବା, ପ୍ରଥମ ହାଇଟ୍ରୁ ଆରମ୍ଭ କରିବା, ହାଇଟ୍ କଥାରୁ ଆରମ୍ଭ କରିବା। ଦେଖନ୍ତୁ, ମାନେ ଭାଇମାନଙ୍କର ହାଇଟ୍ ଅଛି କେତେ ନା ମେଲ୍ ମାନଙ୍କର ମୁଁ କହିଦେଉଛି 170 ସେଣ୍ଟିମିଟର, ଆଉ ଫିମେଲ୍ ଭଉଣୀମାନଙ୍କର ମୁଁ କହିଦେଉଛି 157 ସେଣ୍ଟିମିଟର। ହାଇଟ୍ ତ ଆପଣମାନଙ୍କୁ ମୁଁ କହିଦେଲି। ଏବେ କଥା ହେବା କ'ଣ ସାଙ୍ଗମାନେ, ଟିକେ ଫିଜିକାଲ୍ ଭାବେ କଥା ହେବା, ତାର ପାଠ ପାଖକୁ ଯିବା। ଫିଜିକାଲ୍ ସାଙ୍ଗମାନେ କ'ଣ ଅଛି ଗୋଟେ, ମୁଁ ଆପଣ ସେ ସବୁବେଳେ କହିଥାଏ, ଆପଣଙ୍କ ସାଙ୍ଗରେ ରନିଂ କରନ୍ତୁ, ଆପଣ ଲଙ୍ଗ୍ ମାରନ୍ତୁ। ମୁଁ କହିଛି, ଯେଉଁ ଭାଇ ଭଉଣୀ ଷ୍ଟାର୍ଟିଂ କରିବେ, ସେମାନେ ଲଙ୍ଗ୍ ମାରନ୍ତୁ। ଆଗରୁ ମୁଁ କୁହେ, ଯଦି ସର୍ଟ ଷ୍ଟାର୍ଟ କରୁଛନ୍ତି, ସର୍ଟ ମାରନ୍ତୁ, ତାପରେ ଲଙ୍ଗ୍ ବି ମାରନ୍ତୁ। ସେଥିପାଇଁ ଦେଖନ୍ତୁ, ଆମର ଲଙ୍ଗ୍ ଗୋଟେ ଅଛି, ଆମର ମାନେ ଭାଇମାନଙ୍କ ପାଇଁ 5 କିଲୋମିଟର ରନିଂ ଗୋଟେ ଅଛି, ଯାହାକି ଆମେ 24 ମିନିଟ୍ ଭିତରେ ଆମକୁ କ୍ଲିୟର କରିବାର ଅଛି। ଆଉ ଏଇଟା ହେଉଛି ମାନେ ମେଲ୍ମାନଙ୍କ ପାଇଁ। ଆଉ ରହିଲା ଫିମେଲ୍, ମାନେ ଭଉଣୀମାନଙ୍କ ପାଇଁ କ'ଣ ଅଛି ନା 1600 ମିଟର ରନିଂ ଗୋଟେ ଅଛି, ଯାହାକୁ ସେମାନେ କଭର କରିବେ କେତେ ସମୟ ଭିତରେ ନା 8 ମିନିଟ୍। 8 ମିନିଟ୍ ଭିତରେ ସେମାନେ 1600 କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ଲାଦାଖ ଫାଦାଖ ସେ ଦେଇଛନ୍ତି ନା, ସେପଟ ଷ୍ଟେଟ୍ର ଲୋକ ନା କ'ଣ ସେମିତି ଗୋଟେ କ'ଣ ଦେଇଛନ୍ତି, ତାଙ୍କ ପାଇଁ ହେଲେ ତାଙ୍କର ଏକ୍ସଟ୍ରା ଅଛି ଗୋଟେ 800 ମିଟର ଭଉଣୀମାନଙ୍କର ଅଛି, ଆଉ ଗୋଟେ ପୁରୁଷମାନଙ୍କର 1600 ମିଟର ଅଛି। ତାକୁ ଛାଡ଼ନ୍ତୁ, ଆମର ତ ଦେଖିବାର ନାହିଁ। ଆମର ଯେଉଁମାନେ, ଆମେ ଯେଉଁମାନେ ଆପ୍ଲାଏ କରିପାରିବା, ତ ସେ କଥା ମୁଁ କହୁଛି। ତାଙ୍କର ଫିଜିକାଲ୍ କେବଳ ମାନେ ପୁରୁଷମାନଙ୍କ ପାଇଁ 5 କିଲୋମିଟର ରନିଂ ଗୋଟେ ଅଛି 24 ମିନିଟ୍, ଆଉ ଗୋଟେ 1600 ଅଛି ଭଉଣୀମାନଙ୍କ ପାଇଁ 8 ମିନିଟ୍। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଏଜ୍ କ୍ରାଇଟେରିଆ ମୁଁ କହିଦେଉଛି ଆପଣମାନଙ୍କୁ। 2003, ଯଦି 2003 ସେପଟେ ମାନେ ଏପଟେ ଜନ୍ମ ହେଇଥିବେ, ତାହେଲେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ, କାହିଁକିନା 18ରୁ 23 ବର୍ଷ। ଯଦି ଆପଣମାନେ ଦେଖନ୍ତୁ, ଯେହେତୁ ମୋର ଏଜ୍ ହେଉଛି ଥର ଡେଟ୍ ଅଫ୍ ବାର୍ଥ 2001, ଆକୁ ମୁଁ ଆପ୍ଲାଏ କରିପାରିବି ନାହିଁ, କାହିଁକିନା ମୋର ସାଙ୍ଗରେ ଏଜ୍ ହେବନି। କାରଣ ଏଇଟା ମାଗିଛି 18ରୁ 23 ବର୍ଷ। ଏଜ୍ ରିଲାକ୍ସେସନ୍ ମିଳିବନି ଜେନେରାଲ୍ ପିଲାଙ୍କୁ, ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। SC, SC, SEBC ପିଲାଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳିବନି। ମିଳିବ କେଉଁମାନଙ୍କୁ? SC, ST, OBC, ex service man। ଆମର SC, ST ପିଲାଙ୍କୁ ମିଳିବ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପିଲାଙ୍କୁ ମିଳିବ 3 ବର୍ଷ ଏଜ୍ ରିଲାକ୍ସେସନ୍, ଆଉ ଆମର ରହିଲେ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କୁ ମିଳିବ 3 ବର୍ଷ ଏଜ୍ ରିଲାକ୍ସେସନ୍। ସେମାନେ ମଧ୍ୟ ଆପ୍ଲାଏ କରିବେ। ମାନେ 18ରୁ 23 ତାଙ୍କୁ ମିଳିବ 5 ବର୍ଷ, ମାନେ ସେମାନେ 23, 24, 26, 27, 28, 28 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ SC, ST ପିଲା। ଆଉ ଏମାନେ 18, ଏମାନେ ଏ ଯେଉଁ ଏମିତି ଅଛି ଆଉ 3 ବର୍ଷ, 5 ବର୍ଷ। ଆପଣମାନେ ନୋଟିଫିକେସନ୍ ବି ଯଦି କହିବେ, ମୁଁ ବି ଟେଲିଗ୍ରାମରେ କରିଦେବି ପୋଷ୍ଟ, ଆପଣ ସେଠୁ ମଧ୍ୟ ପଢ଼ିପାରିବେ। ଆଉ ଗୋଟେ କଥା, ଆପ୍ଲାଏ ଏବେ ଆରମ୍ଭ ହେଇନି, ଏବେ ସାଇଟ୍ ଫାଇଟ୍ ଖୋଲୁନି, ଆପ୍ଲାଏ ବହୁତ ଜଲ୍ଦି ହେଇଯିବ। ସାଇଟ୍ ତ ଖୋଲୁନି, ମୁଁ ବି ଚେକ୍ କରୁଥିଲି, ଆପଣମାନେ ବି ଚେକ୍ କରୁଥିବେ। ଏବେ ହେବ ବି ଆପ୍ଲାଏ ଆରାମସେ କରିପାରିବେ। ଆଉ ସାଙ୍ଗମାନେ, ଟିକେ ମେନ୍ ହେଉଛି, ମୁଖ୍ୟତଃ ହେଉଛି ଆମର କ'ଣ, ଏ ଆର୍ମି ଫାର୍ମି ହେଲା କି SSC GD ଏସବୁ, ତା ଦେହରେ ମେନ୍ ହେଉଛି ଫିଜିକାଲଟା ହେଉଛି ଟିକେ ହାର୍ଡ଼ ଦେଇଥାଏ। ଗୋଟେ ହେଉଛି ଫିଜିକାଲ୍ ହାର୍ଡ଼, ସେକେଣ୍ଡ ହେଉଛି ଟ୍ରେନିଂଟା ହାର୍ଡ଼। ଏଇଟା ଜାଣିଥିବେ ଆପଣମାନେ, ଯେଉଁ ଭାଇ ମାନେ ଭଉଣୀ ଚାକିରି ପାଇଁ ତାଙ୍କୁ ପଚାରି ବୁଝିବେ, ଟ୍ରେନିଂଟା ସାଙ୍ଗମାନେ ହାର୍ଡ଼ ହୋଇଥାଏ। ଆଉ କିନ୍ତୁ ଚାକିରି ହେଉଛି ରଜା ଚାକିରି, ଆଉ ସାଲାରୀ ମଧ୍ୟ ସାଙ୍ଗମାନେ ପୁରା କହିବାକୁ ପଡ଼ିବନି। ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବର୍ତ୍ତମାନ ଆପଣଙ୍କ ଗାଁରେ ବିଲଙ୍ଗ କରୁଛନ୍ତି, ତାଙ୍କୁ ପଚାରିବେ, ସେମାନେ କହିବେ ସାଲାରୀ କ'ଣ। ଆଉ ଚାକିରି ପାଇବା ପୂର୍ବରୁ, ଚାକିରି ପାଇବା ପରେ ଆପଣ ଦେଖିବେ ଭାଇ ଭଉଣୀଙ୍କର ଅବସ୍ଥା କ'ଣ ଥିବ ଏବଂ ଅବସ୍ଥା କ'ଣ ହେବ। ମାନେ ସାଲାରୀ ବହୁତ ବଢ଼ିଆ ସାଙ୍ଗମାନେ, ଆଉ ଲାଇଫ୍ ପୁରା ଚେଞ୍ଜିଂ ଜବ୍ କହିଲେ ଚଳେ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରଥମ କଥା। ଆଉ ସାଙ୍ଗମାନେ, ଏଇଆ ହେଲା କଥା। ଆଉ ଗୋଟେ କଥା ହେଉଛି କ'ଣ ନା ପଢ଼ା କଥା କହୁଛି, ଟପିକ୍ ତ ଆପଣମାନଙ୍କୁ କହିଦେଲି, ଆଉ ଏକ୍ଜାମ୍ ପାଟର୍ନ ତ ଆପଣମାନଙ୍କୁ ମୁଁ କହିଦେଲି କେଉଁ ସବୁ ସବଜେକ୍ଟରୁ ଆସିବ। ଆଉ ଏଇଟା 100 ମାର୍କର ଗୋଟେ ଏକ୍ଜାମ୍ କରାଇବେ, ନହେଲେ 80 ମାର୍କ ଗୋଟେ ଏକ୍ଜାମ୍ କରାଇବେ।
ଆଉ ନୋଟିସ୍ ତ ଗୋଟେ ଆସିଥିଲା କ'ଣ, ନୋଟିସ୍ ତ ଦେଇଛନ୍ତି ନା କ'ଣ, 100 ମାର୍କ ଗୋଟେ ଅଛି, 80 ମାର୍କ ଏମିତି କ'ଣ ଅଛି ନା କ'ଣ, 80 ମାର୍କ ଥିଲା ନା, ମୁଁ ଠିକ୍ସେ ଦେଖିନି, ଆପଣ ଟିକେ ଦେଖିଦେବେ। ଆଉ ଏକ୍ଜାମ୍ କରାଇବେ। ଆଉ ଭଲ ସ୍କୋର ଲେଖା ହେଇଛି 30% ରଖିଲେ ମାନେ ପାସ୍ ଆପଣ ହେଇଯିବେ, ସେଇଟା ତାକୁ ଛାଡ଼ନ୍ତୁ, ଭଲ ସ୍କୋର କରିବାର ଅଛି। ଧର ଏକ୍ଜାମ୍ 100 ମାର୍କର ଯଦି ଏକ୍ଜାମ୍ ହେବ, ଆମକୁ ସାଙ୍ଗମାନେ ରଖିବାର ଅଛି କେତେ ନା 75 76 ରଖିବାର ଅଛି। କାହିଁକିନା ଆମର ଟୋଟାଲ୍ ଏଇଟା ଷ୍ଟେଜ୍ ୱାଇଜ୍ କଟଅଫ୍ ଯିବ, ଷ୍ଟେଟ୍ ୱାଇଜ୍ କଟଅଫ୍ ସାଙ୍ଗମାନେ ଯିବ, ବୁଝିଲେ? ସେଥିପାଇଁ ଆମକୁ ଭଲ ଭଲ ସ୍କୋର କରିବାର ଅଛି। ଯଦି 78 77 ରଖିଦେଉଛନ୍ତି, ତାହେଲେ ଆରାମସେ ରିଟନ୍ କ୍ଲିୟର ହେଇଯିବ। ଆଉ ଫିଜିକାଲ୍ କଥା ଆପଣମାନଙ୍କୁ କହି ସବୁବେଳେ ରନିଂ କରିବାକୁ ଆପଣମାନେ ସବୁବେଳେ ମୁଁ କହିଥାଏ, ଫିଜିକାଲଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ସବୁବେଳେ କୁହେ, ଫିଜିକାଲଟା କଣ୍ଟିନ୍ୟୁ କରନ୍ତୁ, ଡେଲି ଏକ୍ସରସାଇଜ୍ କରନ୍ତୁ। ଦେଖନ୍ତୁ, ଏକ୍ସରସାଇଜ୍ କରିବାଟା ମାନେ ଖରାପ ଜିନିଷ ନୁହେଁ କି ଆମେ ଝଡ଼ିଯିବାନି। ହଁ, ଆମେ ଟିକେ ଯେଉଁ କୁହନ୍ତିନି ଏକ୍ସରସାଇଜ୍ କଲା, ରନିଂ କଲେ ଝଡ଼ିଗଲା, ଇଏ ହେଲା, ସେଟା ଫାଲତୁ ଜିନିଷ। ଏକ୍ସରସାଇଜ୍ କଲେ ଆପଣ ସବୁବେଳେ ଫିଟ୍ ରହିବେ, ଦେଖିବେ ରୋଗ ଫୋଗ ଏତେ ହେବନି। ଯେତେ ଆପଣ ବ୍ୟାୟାମ କରିବେ, ଯେତେ ଏକ୍ସରସାଇଜ୍ ବ୍ୟାୟାମ କରିବେ ସାଙ୍ଗମାନେ, ରନିଂ ଫନିଂ କରିବେ, ପୁରା ଫିଜିକାଲ୍ ଫିଟନେସ୍ ପୁରା ଝାକାସ ରହିବ। ଯେଉଁ ଭାଇ ମାନେ ଦେଖନ୍ତୁ, ଯେଉଁ ଭାଇ ଭଉଣୀ ଟିକେ ଫ୍ୟାଟ୍ ଅଛନ୍ତି, ତ ସେମାନେ ଯଦି ମାନେ ଆମର ଅଛି ମାନେ ସେଟଅପ୍ ଫେଟଅପ୍ ଅଛି, ମାଇଲେ ଆରାମ ସାଙ୍ଗମାନେ ପୁରା ମାନେ ପେଟ ପୁରା ସ୍ଲିମ୍ ହେଇଯିବ ପୁରା। ଆପଣମାନେ ଭଳିଆ ରନିଂ ଫନିଂ କରିବେ, ଆପଣମାନେ ପୁରା ଲୁକ୍ଟା ଭଲ ଲାଗିବ, ବୁଝିଲେ? ସେଥିପାଇଁ ଏକ୍ସରସାଇଜ୍ କରନ୍ତୁ। ଦେଖିବେ ବୁଢ଼ା ଲୋକମାନେ ଯେଉଁ ଚାକିରି ଫାକିରି କରିଥିବେ, ଦେଖିବେ ସେମାନେ ରିଟାୟାର୍ଡ଼ ପଡ଼ିବେ, ସେମାନେ ଚାଲୁଥିବେ। ସେ ଯେଉଁ ଜାଣିଛନ୍ତି ମାନେ ଚାଲିବାର ମୂଲ୍ୟ କ'ଣ ସାଙ୍ଗମାନେ। ଆଉ ଏଇଆ ହେଲା କଥା। ଆଉ ଖାଦ୍ୟପେୟ କଥା ସାଙ୍ଗମାନେ ମୁଁ କହିବି, ଦେଖନ୍ତୁ, ଯଦି ଆପଣମାନେ ଏଇ ଫିଜିକାଲ୍ କରୁଛନ୍ତି, ବରା ଚପ୍ ଫପ୍ ତେଲ ଜିନିଷ ଟିକେ କମାନ୍ତୁ। କାରଣ ସିଏ ହେଉଛି କ'ଣ, ଚର୍ବିଟା ସିଏ ଆମ ପେଟକୁ, ଆମର ପେଟ ଜେଲି ଭଳିଆ ରୁହେ ନା, ଫ୍ୟାଟ୍ ଲୋକଙ୍କୁ ଦେଖିଥିବେ ଜେଲି ଭଳିଆ, ତ ସେଇଟା ହେଲେ ରନିଂ ପାଇଁ ପ୍ରୋବ୍ଲେମ୍। ଆଉ ସିଏ ବି ଦେହ ବହୁତ ଚର୍ବି ହେଲେ ଦେହଟା ବହୁତ ଖରାପ କରିବ। ସେ ଚାଉମିନ ଫାଉମିନ, ବିରିୟାନୀ ଫିରିୟାନୀ ଏସବୁ ଟିକେ ଫାଷ୍ଟଫୁଡ଼୍ ହେଲା, ତାକୁ ଖାଇବା କମାନ୍ତୁ ସାଙ୍ଗମାନେ। ରୁଟି ଫୁଟି ଖାଆନ୍ତୁ, ଏସବୁ ଏତେ ଖାଆନ୍ତୁ, ସେ ଚର୍ବି ଜିନିଷ ବହୁତ କ୍ଷତିକାରକ କହିଲେ ଚଳେ ସାଙ୍ଗମାନେ। ତା ସହିତ ମୁଁ ଆପଣମାନଙ୍କୁ କହିବି, SSGD ତ ଆପଣମାନଙ୍କୁ କହିଲି। ଆଉ ଏହା ହେଲା କଥା, ମାନେ ବହୁତ ବଢ଼ିଆ ଅପରଚ୍ୟୁନିଟି, 25,000ରୁ ଆଭବ ପୋଷ୍ଟ ମାନେ ବାହାରୁଛି। ଆଉ ଆପଣମାନେ ଆରାମସେ ଆକୁ ଆପଣ ମଧ୍ୟ ପ୍ରିପାରେସନ୍ କରନ୍ତୁ। ତା ସହିତ ଦେଖନ୍ତୁ, ପାଠ ପଢ଼ି ଚାଲନ୍ତୁ, ଦୁନିଆ ପୋଷ୍ଟ ଆସିବ। ଯଦି ଆପଣ ଆ ଦେହରେ କଟିବେ, ତା ଦେହରେ ହେବେ। ଯଦି ଓଡ଼ିଶା ପୋଲିସରେ କଟିବେ, SSC ଜିଡ଼ିରେ ହେଇଯିବ। SSC GD କଟିଲେ ଫରେଷ୍ଟ ଗାର୍ଡ଼ ହେଇଯିବ। ଯେଉଁଥିରେ ହେଲେ ହେଇଯିବ, କିନ୍ତୁ ପଢ଼ିବାର ଅଛି। ପଢ଼ିବାକୁ ସାଙ୍ଗମାନେ ପଢ଼ିବ, ନ ପଢ଼ିଲେ କେମିତି ହେବ? ଆପଣମାନେ ପଢ଼ି ଚାଲନ୍ତୁ, ଯେଉଁଥିରେ ହେଲେ ପୋଷ୍ଟ ଆପଣଙ୍କ ଚାକିରି ଗୋଟେ ହେଇଯିବ। ଯଦି ଆ ଦେହରେ ଯଦି ଯେଉଁଥିରେ ଯଦି ଠିକ୍ସେ ମେହନତ ପାଠ ପଢ଼ିବେ, ଆପଣଙ୍କର ଏଇ ବର୍ଷ ଯେଉଁଥିରେ ହେଲେ ଦୁନିଆ ପୋଷ୍ଟ ସାଙ୍ଗମାନେ ଆସୁଛି, ବୁଝିଲେ? ପୋଷ୍ଟ ଦୁନିଆ ଆସୁଛି। ଆର ବର୍ଷ ବି ଏମିତି ଆସିଥିଲା, ତା ତିସିଲା ବର୍ଷ ଆସିଥିଲା। ଆଉ ଯେଉଁ ଭାଇମାନେ ମନ୍ଦିରରେ ପଢ଼ାପଢ଼ି କରନ୍ତି, ସେମାନେ ସିଲେକ୍ସନ୍ ନେଲେ। ଦେଖନ୍ତୁ, ଥର ଥର ଦେଖନ୍ତୁ, ଗୋଟେ ଭାଇ ଦିନ ରାତି ପଢ଼ୁଛି, ଆଉ ଜଣେ ଭାଇ ଦିନ ରାତି ତାର ମୋବାଇଲ ଧରି ବୁଲୁଛି, ଗୀତ ବଜାଉଛି, କ୍ରିକେଟ୍ ଖେଳୁଛି, ବଲ୍ ସାଙ୍ଗମାନେ ବୁଲୁଛି, ପିକନିକ୍ ଯାଉଛି। ଆଉ ଜଣେ ଭାଇ ଦିନ ରାତି ଖାଇଲା ପିଇଲା, ଦିନ ରାତି ପଢ଼ିଲା, ଫିଜିକାଲ୍ କଲା, ଦିନ ରାତି ପଢ଼ିଲା। ଆପଣମାନେ କୁହନ୍ତୁ, ପୋଷ୍ଟ ବାହାରିବ, ଚାକିରି ପାଇବ କିଏ? ଯିଏ ପଢ଼ୁଥିବ ସିଏ ପାଇବ ନା ଯିଏ ବୁଲୁଛି ସିଏ ପାଇଲା? ଜିନିଷ ହେଲା ସେୟା, କଷ୍ଟ କରନ୍ତୁ। ଆମେ ଜାଣିଛେ ପାଠ ପଢ଼ିଲେ ଚାକିରି ହେବ, କିନ୍ତୁ ଆମେମାନେ ପଢ଼ୁନେ। ଏଇଟା ହେଉଛି ପୁରା ରିଏଲ୍ ସତ କଥା। ଆପଣ ନିଜେ କୁହନ୍ତୁ ସାଙ୍ଗମାନେ, ଆମେମାନେ ସମସ୍ତେ ଜାଣିଛେ ମନ ଦେଇକି ପାଠ ପଢ଼ିଲେ ଚାକିରି ହେବ। ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମେ ପଢ଼ୁନେ। ଏଇଆ ଟିକେ କ'ଣ ନା ମନ ଲାଗୁନି। ଜିନିଷ ହେଲା ଗୋଟେ ଜିନିଷ କ'ଣ, ଗୋଟେ ଏଜ୍ ଥାଏ, ମାନେ ପଢ଼ିବା ଯେହେତୁ ଆମକୁ 24 ବର୍ଷ, 25 ବର୍ଷ ମାନେ ହେଇଗଲା, ଟିକେ ଇଚ୍ଛା ଲାଗୁନି ପଢ଼ିବା ପାଇଁ, କିନ୍ତୁ ପଢ଼ିବା ପାଇଁ ତ ପଡ଼ିବ ସାଙ୍ଗମାନେ। ପଢ଼ିବା ଛଡ଼ା କିଛି ରାସ୍ତା ନାହିଁ ସାଙ୍ଗମାନେ। ଆଜିକାଲି ଦୁନିଆରେ ବଞ୍ଚିବାକୁ ହେଲେ ସାଙ୍ଗମାନେ ଟଙ୍କା ଦରକାର, ସମ୍ମାନ ଦରକାର। ଆଉ ଏ ଦୁଇଟା ଜିନିଷ ମିଳିବ କେତେବେଳେ ନା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ କ୍ରାକ୍ କରି କଲେ ଏଇଟା ନିହାତି ଆପଣମାନଙ୍କୁ ମିଳିବ ସାଙ୍ଗ। ସେଥିପାଇଁ କହୁଛି, କେବେ ହେଲେ ସମୟ ନଷ୍ଟ କରନ୍ତୁ ନାହିଁ। ଯେତେବେଳେ ସମୟ ପାଆନ୍ତୁ, ମୋ କହିବା କଥା, ହଁ, ଦିନମାନ ସମୟ ହେଉନି, ମୁଁ କାମ ଫାମ କରୁଛନ୍ତି କି ଡ୍ୟୁଟି ଫ୍ୟୁଟି କରୁଛନ୍ତି, ଚାକିରି ଫାକିରି କରୁଛନ୍ତି, ତାକୁ ଛାଡ଼ନ୍ତୁ, ତାକୁ କରନ୍ତୁ, ମୁଁ ମନା କରୁନି। କିନ୍ତୁ ଯେତିକି ସମୟ ପାଆନ୍ତୁ, ଘଣ୍ଟାଏ 2 ଘଣ୍ଟା ଦିନକୁ, ମୁଁ କହୁଛି ଆପଣମାନଙ୍କୁ ବା 2 ଘଣ୍ଟା ଦେଲେ କେତେ କଥା। ଦିନକୁ ଆପଣମାନେ ମାତ୍ର 24 ଘଣ୍ଟା ଯଦି 2 ଘଣ୍ଟା ବି ଦେଇଦେବେ, କେତେ କଥା। ଏବେ 2 ଘଣ୍ଟା ଦିଅନ୍ତୁ, ଆପଣଙ୍କ ଯେତେବେଳେ ନୋଟିସ୍ ଆସିଯିବ, ଫର୍ମ ଆପ୍ଲାଏ କରିବେ, ତାପରେ ଆପଣ ଚେଷ୍ଟା କରିବେ 2-3 ଘଣ୍ଟା ଦେବା ପାଇଁ। ଆଉ ଯଦି ଦିନ ଯଦି ଆପଣ 3ରୁ 4 ଘଣ୍ଟା ଦେଇ ଦେଉଛନ୍ତି, ସରିଗଲା, ଜାଣନ୍ତୁ ଆପଣ ମାନେ ବହୁତ କିଛି। ମୁଁ କହିବି 4 ଘଣ୍ଟା ପଢ଼ିବେ, ମନ ଦେଇ ପଢ଼ିବେ। ଦିନ ମାନେ ବହି ଧରି ବସିଲେ ପାଠ ହୁଏନି। 4 ଘଣ୍ଟା ପଢ଼ନ୍ତୁ, ମନ ଦେଇ ପଢ଼ନ୍ତୁ ସାଙ୍ଗମାନେ, ଆରାମସେ ଚାକିରି କ୍ରାକ୍ କରିପାରିବେ। ତ ସାଙ୍ଗମାନେ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଦୁନିଆ ପୋଷ୍ଟ, ଗୋଟେ କଥା ଜାଣିଥାନ୍ତୁ, ଦୁନିଆ ପୋଷ୍ଟ ଆସିବା ପାଇଁ ଯାଉଛି। ଯଦି ମନ ଦେଇ ପାଠ ପଢ଼ିବେ ତ ଚାକିରି ନିଶ୍ଚିତ ହେବ। ଆଉ ଫିଜିକାଲ୍ ସକାଳ 4ଟା ବେଳେ ନିହାତି କରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଯାଉଛି ଫିଜିକାଲ୍ କରିବି, ମୁଁ ବି ଫିଜିକାଲ୍ କରିନି ସାଙ୍ଗମାନେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।